ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ପାର୍ଟି जो ସେଠି ପରିବାରବାଦ ନାହିଁ। ତଳ କାର୍ଯ୍ୟକର୍ତ୍ତାକୁ ବି ଗୋଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବନେଇ ପାରିବ। ମୁଁ ତା ସାଥିରେ କାମ କରୁଛି। ଅନୁରାଗ ଠାକୁର ଟିମ୍ରେ ଆମେ ଥିଲୁ, ରାଷ୍ଟ୍ରୀୟ ଟିମ୍ରେ ଆମେ ମିଶିକି କାମ କରୁଥିଲୁ। ତ ମୁଁ ତାର ଦେଖିଛି, 5 ଥର ସେ MLA, 3 ଥର ମନ୍ତ୍ରୀ, 45 ଇୟର୍ ଆପଣ ଯେଉଁ କହୁଛନ୍ତି, ଏକ ଜେନେରେସନ୍କୁ ବିଜେପି ଆଣିଲା। ଦେଖନ୍ତୁ, ଗୋଟେ ଜେନେରେସନ୍ ଥିଲା ଆଡ଼ଭାନୀଜୀ, ମୁରଲୀ ମନୋହର ଯୋଶୀ, ଗୋଟେ ଜେନେରେସନ୍ ଗଲା। ମୋଦିଜୀ, ରାଜନାଥଜୀ, ଅମିତ ଶାହଜୀ, ଗୋଟେ ଜେନେରେସନ୍, ନୂଆ ଜେନେରେସନ୍, ଥର୍ଡ଼ ଜେନେରେସନ୍ ବିଜେପିରେ। ମାନେ ଗୋଟେ ବିଜେପି କେମିତି 50 ବର୍ଷ, 100 ବର୍ଷ ଦେଶରେ ରାଜ କରିବ और କାର୍ଯ୍ୟକର୍ତ୍ତାକୁ ତଳରୁ ଯୁବା ମୋର୍ଚ୍ଚାରୁ ଶିଖାଏ କି କେମିତି କାମ କରାଯାଏ ପାର୍ଟି, ତାପରେ ମେନ୍ ପାର୍ଟିକୁ ଆସିବ। ତ ସେ ଗୋଟେ ପାର୍ଟିର ଗୋଟେ ଯେଉଁ ସିଷ୍ଟମ୍ ଅଛି, ବହୁତ ସୁନ୍ଦର ସିଷ୍ଟମ୍। ଗୋଟେ କାର୍ଯ୍ୟକର୍ତ୍ତା କେମିତି ନେତା ହେବ, ସେ ବିଜେପି ଗୋଟେ ଚାନ୍ସ ଦେ କାର୍ଯ୍ୟକର୍ତ୍ତାକୁ और ନେତା ବନାଏ। ବହୁତ ସରଳ और କାର୍ଯ୍ୟକର୍ତ୍ତା ମାନେ ପ୍ରଭାରୀ ବି ଥିଲେ ଏବେ ଛତିଶଗଡ଼ ଲାଷ୍ଟ और 5 ଥର ସେ MLA, 3 ଥର ମନ୍ତ୍ରୀ। ସେ ବହୁତ ହି ସରଳ ସ୍ୱଭାବ ଲୋକ। ମାନେ ମୁଁ ତ ଧନ୍ୟବାଦ ଦେବି ଶୀର୍ଷ ନେତୃତ୍ୱକୁ, ଏତେ ସିମ୍ପଲ୍ କାର୍ଯ୍ୟକର୍ତ୍ତାକୁ ଗୋଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବନେଇଲେ। ସେଟା ମେସେଜ ଯାଉଛି ଦେଶର ଯୁବାମାନଙ୍କୁ କି ଏ ପାର୍ଟିରେ କାମ କଲେ, ଏ ପାର୍ଟି ରାଷ୍ଟ୍ରବାଦୀ ପାର୍ଟି, ଏଠି ତୁମକୁ ବି ଚାନ୍ସ ମିଳିପାରିବ। ଆମର ବି ଆଶା ଜାଗିଲା, ଇଏ ମାନେ ୟୁଥ୍ ମାନଙ୍କ ବି ଆଶା ଜାଗିଲା, ନାହିଁ କଲେ ଆମର ବି ଚାନ୍ସ ମିଳିପାରେ। ତ ସେ ପାଇଁ ଗୋଟେ ଦେଶରେ ଏନର୍ଜିର ମାହୋଲ ତିଆରି ହେଲା, ଦେଶରେ ଗୋଟେ ଉତ୍ସାହର ମାହୋଲ ତିଆରି ହେଲା। ନୀତିନ ନବୀନ ହେଲା ପରେ ଗୋଟେ କାର୍ଯ୍ୟକର୍ତ୍ତାର ଗୋଟେ ଜିଜ୍ଞାସା ଜାଗିଲା ତ ବହୁତ ଲୋକ। ସେ ପାଇଁ ଆପଣ ଦେଖିଥିବେ, ନିଜେ ଗୃହମନ୍ତ୍ରୀ ମାନନୀୟ ଅମିତ ଶାହଜୀ ନିଜେ ଠିଆ ହେଇକି ତାକୁ ରିସିଭ୍ କଲେ ଗେଟ୍ରେ, ଉତ୍ତରୀ ପିନ୍ଧେଇକି ତାକୁ ବସେଇଲେ ଚେୟାରରେ। ଚେୟାର ଗୋଟେ ଏଜ୍ ନଥାଏ, ଚେୟାର ଗୋଟେ ଚେୟାର ଥାଏ, ସେଠି ଏଜ୍ର କିଛି ମାଇନା ନାହିଁ। ତ ଚେୟାରକୁ ମାନେ ସମ୍ମାନ ଅଛି। ତ ସେ ମେସେଜ ଦେଲେ। ତାପରେ ପୁରା ଦେଶର ପ୍ରଧାନ ମୁଖ୍ୟମନ୍ତ୍ରୀ, ଅଧ୍ୟକ୍ଷ, ନ୍ୟାସନାଲ ମାନେ ପ୍ରେସିଡେଣ୍ଟ, ପୁରା ପ୍ରଦେଶର ସମସ୍ତେ ଯାଇକି ଭେଟା ଭେଟ କରୁଛନ୍ତି। ବିଜେପି କଥନୀ और କରନୀରେ ବିଲକୁଲ ଫରକ ନାହିଁ। ଯାହା କହୁଛୁ, ସବକା ସାଥ ସବକା ବିକାଶ। ଆଜ ସମସ୍ତଙ୍କୁ ସମ୍ମାନ ବି ଦେଉଛନ୍ତି और ସମସ୍ତଙ୍କୁ ଇନଭଲ୍ଭ ବି କରୁଛନ୍ତି। ନୋ ଜାତି, ନୋ ପାର୍ଟି, ନୋ, ସମସ୍ତଙ୍କୁ ନେଇକି। ସେମିତି ଯୁବାକୁ ବି ମୌକା ଦେଲେ। ଆଜ 45 ଇୟର୍ର ୟୁଥକୁ ଦେଇକି ମେସେଜ ଦେଲେ ପୁରା ଭାରତବର୍ଷରେ କି ବିଜେପି और ଅଲଗା ପରେ ପାର୍ଟି ନାହିଁ। ଦେଖନ୍ତୁ, ଅଲଗା ପାର୍ଟିର ନେତା ବି ସମସ୍ତେ ସେଠି ଏବେ ଅବଜେକ୍ସନ୍ କଲେ ପାର୍ଟିମାନଙ୍କୁ। ଦେଖନ୍ତୁ, ବିଜେପି ଯେତେବେଳେ ୟୁଥକୁ ଦେଇପାରିବ ମୌକା, ଆମ ପାର୍ଟିର କ'ଣ ପାଇଁ ନାହିଁ? ତ ସେଟା ଗୋଟେ ମେସେଜ ଗଲା ଭାଇ, ଆଜ ଭବିଷ୍ୟ କି ୟୁଥ୍। ନେକ୍ସଟ ନୀତିନ ନବୀନ 45 ଇୟର୍ ଆଉ 20 ବର୍ଷ, 25 ବର୍ଷ କାମ କରିବ ତୁମକୁ। ତ ସେଟା ଗୋଟେ ମେସେଜ ଗଲା। ରାଜନୀତି ଗୋଟେ ଆଗରୁ 2014 ପୂର୍ବରୁ ଗୋଟେ ବ୍ୟାପାର ଥିଲା, ରାଜନୀତି ଗୋଟେ ଗୁଣ୍ଡାଗିରି ଥିଲା, ରାଜନୀତିରୁ ଲୋକ ଘୃଣା କରୁଥିଲେ। ମୁଁ ନିଜେ ଯେତେବେଳେ ମୋଦିଜୀ ନଥିଲେ, ମୋତେ ଲୋକ କହୁଥିଲେ, କ'ଣ ଫାଲତୁ କାମ କରୁଛି, ପଲିଟିକ୍ସ କ'ଣ ମିଳିବ? ମୋଦିଜୀ ଆସିଲା ପରେ ଆମ ସମ୍ମାନ, କାର୍ଯ୍ୟକର୍ତ୍ତାର ସମ୍ମାନ ବଢ଼ିଲା, ଲୋକ ଭଲ ପାଇଲେ, ଆମମାନଙ୍କୁ ସମ୍ମାନ ଦେଲେ, ଆମେ ବି କାମ କରୁଛୁ। ସେ ପାଇଁ ମୋଦିଜୀ ଗୋଟେ, ଅମିତ ଶାହଜୀ ମେସେଜ ଦେଲେ ଭାରତବର୍ଷରେ କି ଏ ବିଜେପି ଖାଲି ଏଜେଡ୍ ଲୋକର ନୁହଁ, ଯୁବା ବି। ତ ମୋଦିଜୀ ଗୋଟେ 70+ ଯୁବା ରାଷ୍ଟ୍ରୀୟ ଅଧ୍ୟକ୍ଷ 45 ବର୍ଷ ମିଶିକି ଯୁବା और ମାନେ ଆମର ବୁଜୁର୍ଗମାନେ ମିଶିକି କାମ କରୁଛନ୍ତି। ଗୋଟେ ମେସେଜ ଦେଲେ ପୁରା।